ଆରେ, ଏଇଟା ତ ବୋଧେ ସରିଗଲାଣି। ହଁ, ଆଜି ପାଇଁ ତ ହେଇଯିବ। ମାମା, ଏ କଣ ହଉଛି?
ଏଇ ଛୋଟ ଲୋକ ଘରର ଝିଅ, ଏଇଟା ସରିଗଲାଣି, ନୂଆ ଆଣିକି ୟୁଜ କର।
ହଁ ମାମା, ମୁଁ ନୂଆ ଅର୍ଡର ଦେଇଛି। ହେଲେ ଏଥିରେ ତ ଆଉ ଟିକେ କ୍ରିମ ଅଛି ନା, ଆଜି ପାଇଁ ତ ହେଇଯିବ।
ଆରେ, ତୁ ଆଉ ସେ ଗରିବ ଘରେ ନାହୁଁ, ଏବେ ଆମ ଘରର ବୋହୂ ହେଲୁଣି।
ମୋ ପୁଅ ଏ ସହରର ଗୋଟେ ନାମୀ ଦାମୀ ବିଜନେସମ୍ୟାନ।
ସେଥିପାଇଁ ତୋ ଚିନ୍ତାଧାରାକୁ ଟିକେ ବଡ କର, ଆଉ ସେ ଗରିବ ଭଳି ଚିନ୍ତାଧାରା ରଖନି।
ବୋହୂ,
ଏ ବୋହୂ।
ହଁ ମାମା, କୁହନ୍ତୁ।
ଆରେ, ମୁଁ ଯାହା ଦେଖିଲି ଘରେ ତ ଗୋଟେ ବି ରାସନ ଜିନିଷ ନାହିଁ। ଆଜି କଣ ଘରେ ଖାଇବା ପାଇଁ କିଛି ରୋଷେଇ ହବ କି ନାହିଁ?
ମାମା, ଘରେ ତ କିଛି ବି ରାସନ ନାହିଁ, ସବୁ ସରିଯାଇଛି।
ଆରେ, ସରିଯାଇଛି ତ ମଗା ନା। ଏବେ ମୁଁ କଣ ଖାଇକି ମେଡିସିନ ଖାଇବି?
ହଉ ମାମା, ଘରେ ଅଳ୍ପ ଡାଲି ଆଉ ଚାଉଳ ଅଛି, ମୁଁ କିଛି ଗୋଟେ କରିକି ନେଇକି ଆସୁଛି। ଏଇ ନିଅ ମାମା। ମାମା, ମୁଁ ଜାଣିଛି ତମେ ଏ ଖାଇବା ମଜବୁରୀରେ ପଡିକି ଖାଉଛ, କାହିଁକି ନା ବରୁଣଙ୍କର ଏବେ ଏତେ ବଡ ଲସ୍ ହେଇଛି ଆଉ ଏବେ ଘରେ ଟଙ୍କାଟେ ବି ନାହିଁ, ଆଉ ସେଥିପାଇଁ ତମ ପାଖରେ କିଛି ଅପସନ ନାହିଁ ମାମା। ଠିକ ସେମିତି ମାମା, ମୋ ବାପା ମାଙ୍କ ପାଖରେ ଆଉ କିଛି ଅପସନ ନଥିଲା, ଆଉ ଏମିତି ଗୋଟେ ଦିନ ଥିଲା ଯୋଉଠି ଆମେ ସବୁ ଜିନିଷକୁ ଶେଷ ଯାଏଁ ବ୍ୟବହାର କରୁଥିଲୁ, କାରଣ ସେଇଟା ଆମର ମଜବୁରୀ ଥିଲା। ଯେମିତି ଆଜି ତମେ ଅଳ୍ପ ଭାତ ଡାଲିରେ ବି ଖୁସି ହେଇଯାଉଛ ମାମା, ଆଉ ତାର ଇମ୍ପୋର୍ଟାନ୍ସକୁ ବୁଝିପାରୁଛ ଯେ ଯେତେବେଳେ ଆମ ପାଖରେ କିଛି ଜିନିଷ ନଥାଏ, ଯୋଉ ଜିନିଷ ଆମ ପାଖରେ ଥାଏ ସେଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଜି ଆମ ପାଖରେ ପଇସା ଅଛି ବୋଲି କାହାକୁ ଛୋଟ କରି ଅପମାନ ଦେବା ଉଚିତ ନୁହେଁ, କାରଣ ଆଜି ଯୋଉ ପଇସା ଅଛି କାଲି ତାହା ନଥାଇ ବି ପାରେ। ତେଣୁ ଧନକୁ ନେଇକି କେବେ ବି ଗର୍ବ କରନ୍ତୁନି। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।